ଜାଗାରେ ଯଦି ଆକ୍ସିଡେଣ୍ଟ ହେଇଯାଉଛି, ସେମାନେ ରହିଯାଉଛନ୍ତି 4 ଘଣ୍ଟା 5 ଘଣ୍ଟା, ଗାଡ଼ି ବନ୍ଦ ହେଇଯାଉଛି। ସେଇ କଥାକୁ ଦୃଷ୍ଟିରେ ରଖି ହ୍ୱିପ୍ ଜାରି କରାଯାଇଛି।
ହ୍ୱିପଟା କଣ ନିହାତି ଜାରି କରିବା ଦରକାର?
ହଁ, କଣ ଅସୁବିଧା କଣ ହେଇଛି? ଅସୁବିଧା କଣ ହେଇଛି?
ଭୟ ଗୋଟେ ରହୁଛି।
ଭୟ କାହିଁକି ରହିବ ଏଥିରେ?
ମ୍ୟାଡାମ, କୋରାପୁଟରେ କେହି ନାହାନ୍ତି।
ଭୟ ଭୟ କାହିଁକି ରହିବ?
ମାଲକାନଗିରି କିଏ ଅଛି?
ଆମର ନବରଙ୍ଗପୁରରେ ଅଛନ୍ତି, ଗଜପତିରେ ଅଛନ୍ତି।
କୋରାପୁଟରେ କେହି ନାହାନ୍ତି?
ଆମେ କୋରାପୁଟରେ ନଥିଲେ ଆମର ତ ଅଛନ୍ତି, ଇଏ ଯୋଉ ମାଲକାନଗିରି, ସରି, ନବରଙ୍ଗପୁରରେ ଅଛନ୍ତି, ଗଜପତିରେ ଅଛନ୍ତି।
ନା, ଆପଣ ମାଲକାନଗିରି କୋରାପୁଟ କହିଲେ ତମେ ତ
ଅସୁବିଧା କଣ? ହଁ, ଯୋଉମାନେ ଅଛନ୍ତି ଆମର ନବରଙ୍ଗପୁରରେ ଅଛନ୍ତି, ଗଜପତିରେ ଅଛନ୍ତି, ସେମାନଙ୍କ ପାଇଁ କରାଯାଇଛି।
ଗଜପତିରୁ କଣ ଏଠିକି ଆସିପାରିବେନି?
କଣ ନା, ଶୁଣନ୍ତୁ, ଆପଣ ପୁରୀରୁ ଫେରିଲା ବେଳକୁ ବେଳେ ବେଳେ ହେଇଯାଉଛି, ଡେରି ହେଇଯାଉଛି।
ହଇରାଣ ହେଇଯିବେ। 13 ତାରିଖରୁ ସାର୍।
ଯେତେବେଳେ ଆକ୍ସିଡେଣ୍ଟ ହେଇଯାଉଛି ଗୋଟେ ଗୋଟେ ଜାଗା, ସେଠି ବନ୍ଦ ହେଇଯାଉଛି 5 ଘଣ୍ଟା 7 ଘଣ୍ଟା ରାସ୍ତା। ଆପଣମାନେ କଣ ଦେଖୁନାହାନ୍ତି? ଆପଣମାନେ ବା ଦେଖୁଛନ୍ତି ଟିଭିରେ, ଆମେ ଦେଖୁଛୁ।
ଟିକେ ଯୋଉ କ୍ରସ୍ ଭୋଟିଂ କଥା, ଘୋଡ଼ା କଥା, ନିଜେ ନବୀନ ବାବୁ କହିଲେଣି।
କିଛି କିଏ ଘୋଡ଼ା ବେପାର ପାଇଁ ଚେଷ୍ଟା କରୁଛନ୍ତି, ବିଜେପି ନେତାମାନେ ଚେଷ୍ଟା କରୁଛନ୍ତି। ତାଙ୍କୁ ପଚାରନ୍ତୁ ସେ କୋଉ ଘୋଡ଼ାକୁ କିଣିବେ, ଘୋଡ଼ା କିଏ, କୋଉ ଦଳରେ ଘୋଡ଼ା ଅଛନ୍ତି। କିନ୍ତୁ ବିଜୁ ଜନତା ଦଳରେ କେହି ଘୋଡ଼ା ନାହାନ୍ତି କି କଂଗ୍ରେସ ଦଳରେ କେହି ଘୋଡ଼ା ନାହାନ୍ତି।
ବିଜେପି କାହିଁ କିଣିବ? ତାଙ୍କର ତ ଦୁଇ ପ୍ରାର୍ଥୀ ପାଇଁ ତାଙ୍କର ସଫିସିଏଣ୍ଟ ଲୋକ ଅଛନ୍ତି, ବିଜେପି କାହିଁ କିଣିବ?
ତାହେଲେ ଆଉ ଗୋଟେ କ୍ୟାଣ୍ଡିଡେଟ୍ ଦେଲେ କେମିତି? ଆଉ ଗୋଟେ କ୍ୟାଣ୍ଡିଡେଟ୍ ଯେତେବେଳେ ତାଙ୍କର ସ୍ୱାଧୀନ କାହିଁ ହବ? ସେ କୋଉ ଦିନ ବିଜେପିରୁ ରିଜାଇନ ଦେଲେ? ସେ କୋଉ ଦିନ ବିଜେପି ରିଜାଇନ ଦେଲେ? ବିଜେପିର ପ୍ରାର୍ଥୀ ହେଇଥିଲେ ସେ, ରାଉରକେଲାରୁ ବିଜେପିର ପ୍ରାର୍ଥୀ ହେଇଥିଲେ, ସେ ତ ବିଜେପି ରିଜାଇନ ଦେଇନାହାନ୍ତି। ସ୍ୱାଧୀନ କେମିତି ହେଲେ?
ସ୍ୱାଧୀନ ଭାବେ ନାମାଙ୍କନ କରିପାରିବେ? ନାମାଙ୍କନ
ନା, ନାମାଙ୍କନ ଯଦି କରିଛନ୍ତି, ସେ ତ ଦଳରୁ ରେଜିଗ୍ନେସନ ଦେଇନାହାନ୍ତି। ସେ ଦଳରୁ ରେଜିଗ୍ନେସନ ଦେଇଥିଲେ ତାପରେ ସେ ସ୍ୱାଧୀନ ହେଇଥାନ୍ତେ। ବିଜେପିର ଥାର୍ଡ କ୍ୟାଣ୍ଡିଡେଟ୍ ହିସାବରେ ଦେଇଛନ୍ତି। ବିଜେପି ପାଖରେ ଯେତେବେଳେ ସଂଖ୍ୟା ନାହିଁ, ସେ କାହା ଉପରେ ଭରସା କରିକି ଦେଇଛନ୍ତି ଥାର୍ଡ କ୍ୟାଣ୍ଡିଡେଟ୍, ସେ ସ୍ପଷ୍ଟ କରନ୍ତୁ। ଆମ ପାଖରେ ସଂଖ୍ୟା ନଥିଲେ ଆମେ କଂଗ୍ରେସ ବିଧାୟକ ଉପରେ
ଦିଲ୍ଲୀପ ନିଜେ ଠିଆ ହେଇଛନ୍ତି, ସିଏ କହୁଛନ୍ତି ମୁଁ ଲୋକଙ୍କୁ ଯାଇକି ଆପ୍ରୋଚ କରୁଛି, ତାଙ୍କର ମୋର ଯୋଉ ପର୍ସନାଲ ସମ୍ପର୍କ ରହିଛି।
ପର୍ସନାଲ ସମ୍ପର୍କ କାହା ସାଙ୍ଗରେ ଅଛି ସେ କହୁନାହାନ୍ତି। ଏଇମାନେ ପର୍ସନାଲ ଭୋଟ ଦେଇଦେବେ ତାଙ୍କୁ। ବିଜେଡି ଦଳର କେହି ତାଙ୍କୁ ଭୋଟ ଦେବେ ନାହିଁ। ସମସ୍ତେ ବିଜୁ ଜନତା ଦଳ ପ୍ରାର୍ଥୀଙ୍କୁ ଭୋଟ ଦେବେ।
7ରୁ 8 ଜଣ ବିଧାୟକଙ୍କ ନାଁ ଚର୍ଚ୍ଚା ହେଲାଣି। ଆଉ
ଚର୍ଚ୍ଚା କୋଉଠି ହବ? ଚର୍ଚ୍ଚା ଯାହା ଆପଣମାନେ କରୁଥିବେ, କେହି ଆମ ବିଧାୟକ ତାଙ୍କ ସମ୍ପର୍କରେ ନାହାନ୍ତି।
ସୁବାସିନୀ ଜେନା କଣ ଆପଣଙ୍କ କଥା ମାନିବେ?
କାହିଁ ମାନିବେ ନାହିଁ? କାହିଁ ଦଳରେ ଅଛନ୍ତି, ଦଳ କଥା ମାନିବେ, ମାନିବେ ନାହିଁ? ସେ କଣ ମନା କଲେଣି ଆପଣଙ୍କୁ ଆମେ ମାନିବୁନୁ ବୋଲି?
ଦଳ କଣ ଆକ୍ସନ ନବ ଯୋଉମାନେ ନ ମାନିବେ?
ସେ କଣ ଆପଣଙ୍କୁ ମନା କଲେଣି?
ଆଜ୍ଞା, ଦଳ କଣ ଆକ୍ସନ ନବ ମ୍ୟାଡାମ?
ଆକ୍ସନ କଣ ନେବେ? ଆପଣଙ୍କର ଯେତେବେଳେ ରେଜଲ୍ଟ ଆସିବ ସେତେବେଳେ କଣ ହବ ଭବିଷ୍ୟତ କହିବେ, ଆପଣମାନେ ଦେଖିବେ ସେତେବେଳେ।
କିନ୍ତୁ କୋଉଠି ନା କୋଉଠି ଗୋଟେ ଭୟ ସଞ୍ଚାର।
ଭୟ କିଛି ନାହିଁ, ଭୟ ହଉଛି ବିଜେପି ବାଲାଙ୍କର ଭୟ। ବିଜେପି ବାଲା ଭୟ କରୁଛନ୍ତି।
ବିଜେପି ସ୍ଥିତପ୍ରଜ୍ଞ, ଆମର କିଛି ଆମେ
ଆମକୁ ସ୍ଥିତପ୍ରଜ୍ଞ ଯଦି 22 ତାଙ୍କର ତୃତୀୟ କ୍ୟାଣ୍ଡିଡେଟ୍ ତୃତୀୟରେ ଅଛନ୍ତି, ତାଙ୍କର 22ଟି ଭୋଟ, ଆଉ 8ଟା ସେ କୋଉଠୁ ଆଣିବେ? କାହା ଉପରେ ଭରସା କରିଛନ୍ତି ସେ କ୍ଲିୟର କରିଦଉନାହାନ୍ତି। ଆମେ ତ ଭରସା କରୁଛୁ କଂଗ୍ରେସ ବିଧାୟକଙ୍କ ଉପରେ ଏବଂ କଂଗ୍ରେସ ବିଧାୟକ ମାନେ ଖୋଲାଖୋଲି ଭାବରେ କଂଗ୍ରେସ ଦଳ ଆମକୁ ସପୋର୍ଟ କରିଛି। ତାଙ୍କୁ କିଏ ସପୋର୍ଟ କରିଛି ଖୋଲାଖୋଲି ଭାବରେ କହିଦଉନାହାନ୍ତି।
କଂଗ୍ରେସ କହୁଛି ଆମେ 14କୁ 14 ଠିକ, ବିଜେଡି କିନ୍ତୁ ଠିକ ନାହିଁ।
ବିଜେଡି ସବୁ ଜାଗାରେ ଠିକ ଅଛି। ବିଜେଡି ବିଧାୟକ ମାନେ ସବୁଠି ଠିକ ଅଛନ୍ତି ଏବଂ ଯାହା ନବୀନ ବାବୁ କହିବେ ସେଇଠି ସେ ଭୋଟ ଦେବେ।